ସ୍ୱାଇଁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି। ଯେଉଁ ମାଆମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଏଠିକି ଆସିଛନ୍ତି, ସେମାନେ ହେଉଛନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ମାଆମାନେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ମାଆମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଢଙ୍ଗରେ କାମ କରୁଛନ୍ତି। କିନ୍ତୁ ଆଜି ଆସିଛନ୍ତି ତାଙ୍କର ପେଟ କଥା କହିବା ପାଇଁକି ନା ଆଜିକା ଦିନରେ ସେ ମାଆମାନଙ୍କୁ ଦିନଯାକ ଖଟିଣି ବଦଳରେ ଏବଂ 8 ଘଣ୍ଟା ପରିଶ୍ରମ ବିନିମୟରେ ମାତ୍ର 44 ଟଙ୍କା 66 ପଇସା ମିଳୁଛି। ଏଣୁ ତାଙ୍କର ପ୍ରଥମ ଦାବି ହେଉଛି ତାଙ୍କୁ ପ୍ରତ୍ୟେକ ଦିନର ମଜୁରୀ ଯାହା 333 ଟଙ୍କା, ଯେହେତୁ 8 ଘଣ୍ଟା ଖଟୁଛନ୍ତି, ସେଇ ହିସାବରେ ମାସିକ 333 ଟଙ୍କା ହିସାବରେ ଆପଣଙ୍କ 10,010 ଟଙ୍କା ଦିଆଯାଉ। ଆର କଥାଟି ହେଲା, ଏ ଯାଏଁ ଆଜି ପର୍ଯ୍ୟନ୍ତ ଏତେ ଖଟିଲେ ମଧ୍ୟ ନା ସେମାନଙ୍କର ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ଏଣୁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏଇଟା ରାଜ୍ୟ ସରକାରଙ୍କ ଏଇଟା କରିପାରିବେ, ତାଙ୍କ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ଦିଅନ୍ତୁ। ଆର କଥା ହେଲା ଯେ ଯେତେବେଳେ ଚାହିଁଲେ, ଏବେ ବଡ଼ କଥା ହେଉଛି, ଯେତେବେଳେ ଯିଏ ଚାହୁଁଛି SMC card ଦେଉଛନ୍ତି, ହେଡ଼ମାଷ୍ଟର କାର୍ଡ଼ ଦେଉଛନ୍ତି, ତାଙ୍କର କିଛି ନିଯୁକ୍ତିର ବୈଧତା କିଛି ନାହିଁ। ଆଇନଗତ ଭାବେ ଏମାନେ ସେମାନେ ଇଏ ଅଧିକାର ହେଇପାରୁନାହାନ୍ତି ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାକୁ କ୍ଷମକୁ କଣ୍ଟିନ୍ୟୁ କରିବା ପାଇଁକି। ଏଣୁ ତାଙ୍କୁ ସରକାର ନିଜ ନିୟନ୍ତ୍ରଣରେ ନିଯୁକ୍ତି ଏବଂ କାଢ଼ିବା ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ ଏବଂ SMCଠୁ ଆକୁ ପ୍ରତ୍ୟାହାର କରନ୍ତୁ। ଆର କଥାଟି ହେଲା ଯେ ଯେହେତୁ ଏମାନେ ସମସ୍ତ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଉତ୍ସର୍ଗୀକୃତ ଢଙ୍ଗରେ କାମ କରୁଛନ୍ତି, ଯେଉଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଘୋଷଣା ହେଇଛି ଯେ 2000, ପ୍ରକୃତରେ ମିଳୁଛି 1400 ଟଙ୍କାରେ। ହେଲେ ଏତିକି ଯଦି ଆମର ଯଦି ହିସାବ କରାଯିବ, ତାହେଲେ ଜଣ ଜଣଙ୍କର ପ୍ରାୟ ଆଜିକା ଦିନରେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ମିଳିବାକୁ ଅଛି। ଏଣୁ ଏ ମାଆମାନେ ସରଳ ଏବଂ ନିଷ୍କପଟ ଏବଂ ସେମାନେ ଦାବି କରିବାରେ ଜାଣନ୍ତିନି ଏବଂ ଅତି ଉଚିତ ଢଙ୍ଗରେ କାମ କରନ୍ତି। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସବୁ କଥା କରୁଛନ୍ତି, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁ ପାତ୍ର ଅନ୍ତର କରିକି ଯେଉଁ ସେରିଂ ପ୍ୟାଟର୍ନରେ ତାଙ୍କର ଯେଉଁ ଏ ମାଆମାନଙ୍କ ପାଇଁ ସବୁବେଳେ ଦେବା କଥା 60 ଭାଗ, ସେ 60 ଭାଗ ଦେଉନାହାନ୍ତି। ଯଦିଓ ରାଜ୍ୟ ସରକାର ତାଙ୍କ କଥାକୁ ପୂର୍ଣ୍ଣ ରକ୍ଷା କରୁଛନ୍ତି ଏବଂ ଯେଉଁ 1400 ଟଙ୍କା ଭିତରେ 400 ଟଙ୍କା ଦେଇଛନ୍ତି, ଆଉ 600 ଟଙ୍କା କେନ୍ଦ୍ର ସରକାର ଦେବା କଥା ଦେଇନାହାନ୍ତି। ଆମେ କେନ୍ଦ୍ର ସରକାର ଟିକେ ଦାବି କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ମାଆମାନଙ୍କର ସମସ୍ତ ଦାବି ପୂରଣ ହେବା ପାଇଁ ଉଚିତ ପଦକ୍ଷେପ ନେବାକୁ, ବଳିଷ୍ଠ ପଦକ୍ଷେପ ନିଅନ୍ତୁ।
ସମସ୍ୟା ତ ଆମର ଅଛି, 10 ସମସ୍ୟା ତ ସବୁ ଅଛି। 10ଟା ସମସ୍ୟା ଆମର ଅଛି। ଏକରେ ହେଉଛି ଆମର ଦରମା ବଢ଼ାଯାଉ, ଦୁଇରେ ହେଉଛି ଆମର ସରକାର ମାନ୍ୟତା ଦିଆଯାଉ, ଆମର ଯେଉଁଟା 62 60 ବର୍ଷରେ ଆମକୁ କଢ଼ାଯାଉଛି ସେଇଟା 62 ବର୍ଷ କରାଯାଉ, ଆମର ପେନ୍ସନ୍ ଲାଗୁ କରୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ରଞ୍ଜନ ପାତ୍ର, ବିଜୁ ଶ୍ରମିକ ସାମ୍ମୁଖ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ ଏବଂ ରାୟଗଡ଼ା ଜିଲ୍ଲା ସଭାପତି। ଆଜିର ଯେଉଁ ବିକ୍ଷୋଭ କରାଯାଇଛି ବା ଶୋଭାଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯାଇଛି, ଆର ମୁଖ୍ୟ କାରଣ ହେଲା ଯେ ସେମାନେ ବହୁତ କମ୍ ପଇସା 1400 ଟଙ୍କାରେ କାମ କରୁଛନ୍ତି, ତାଙ୍କର ବକେୟା ପାଉଣା ମିଳିନାହିଁ। ସ୍କୁଲମାନଙ୍କରେ ତାଙ୍କର ଯେଉଁ ରୋଷେଇ ପଇସା କିମ୍ବା ତାଙ୍କର ଜାଳେଣୀ ପଇସା ଏଗୁଡ଼ା ସବୁ ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ ଏ ଯେଉଁ 60 ଭାଗ 40 ଭାଗରେ ତାଙ୍କର ଯେଉଁ ଚାଲିଛି, ସେଥିରେ ଆମେ ଦାବି କରୁଛୁ ଯେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ତେଣୁ ଆମେ ବ୍ଲକ ପ୍ରଶାସନକୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ ତଥା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ବି ଜଣାଉଛୁ ଯେ ଲୋକାଲ ସମସ୍ୟା ସବୁ ଅଛି, ଯେଉଁ ଜାଗାରେ ପ୍ରୋବ୍ଲେମ୍ ପୁରା ବହୁତ ପ୍ରୋବ୍ଲେମ୍ ଅଛି କାଶୀପୁର ଅଞ୍ଚଳରେ, କେଉଁଠି କାଠ ମିଳୁନାହିଁ, କେଉଁଠି ଜାଳେଣୀ ମିଳୁନାହିଁ, ବିଭିନ୍ନ ସମସ୍ୟା ନେଇକି ସେମାନେ ଗତି କରିକି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। ପ୍ରଥମେ ସେ ସମସ୍ୟା ଦୂର କରିବା ପାଇଁ ଆମେ ଅନୁରୋଧ କରୁଛୁ ଆଉ ଦାବି ସୁଦ୍ଧା ଟାଇମ୍ ଦେଇଛୁ ସରକାରଙ୍କୁ। ଯଦି ସରକାର ଭଉଣୀମାନଙ୍କ ପାଇଁ କିଛି ଦାବି ପୂରଣ ନ କରନ୍ତି, ତାହେଲେ ମହାସମାବେଶ ହେବ ବିଧାନସଭା ଆଗରେ।
ଆଜ୍ଞା।
ଭଉଣୀମାନଙ୍କର ଧମକ ଚମକ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
আমার ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। 24 ମାସର ଏରିୟର ଟଙ୍କା ପ୍ରଦାନ କରିବା আমার ଦାବି,
আমার ଦାବି, আমার ଦାବି।
24 ମାସର ଏରିୟର ଟଙ୍କା ପାଚିକା ଭଉଣୀମାନଙ୍କୁ ପ୍ରଦାନ କରିବା আমার ଦାବି,
আমার ଦାବି, আমার ଦାବି।
ବର୍ଷ।